ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୌଶଲ୍ୟା ଶତପଥୀ। ମୁଁ ଢେଙ୍କାନାଳରୁ ଆସିଛି, ଢେଙ୍କାନାଳରୁ, ଢେଙ୍କାନାଳ ସଦର ଟାଉନରୁ।
କ'ଣ ଅନୁଭୂତି ଅଛି ମା?
ଗୋଟିଏ ଅନୁଭୂତି କହିବି, ବେଶୀ କହିପାରିବିନି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ମୁଁ ଦିନେ ବହୁତ ସବୁବେଳେ ଭାବେ ଗୁଣ୍ଡିଚା ଯାତ୍ରାକୁ ଆସିବି, ବାହୁଡ଼ା ଯାତ୍ରାକୁ ଆସିବି, କେବେ ଆସିପାରେନି। ବହୁତ ଚିନ୍ତା କରେ କିନ୍ତୁ ଆସିପାରେନି। ଦିନେ କହିଲି, ଜଗନ୍ନାଥ ମୋତେ ତ ନେଲନି, ଏତେ ବର୍ଷା ହେଉଛି, ମୁଁ ଯାଇପାରିଲିନି, କ'ଣ କରିବି ପ୍ରଭୁ, ମୋତେ ଟିକେ କେମିତି ନିଅନ୍ତୁ। ନାଇଁ, ହେଲାନି। ଦିନ ସାରା କାନ୍ଦିଲି, ବସିଲି, ଭୋଗ କରିଥିଲି କିନ୍ତୁ ଖାଇପାରିଲିନି। ମାମ ବାବୁ କହିଲେ ଖାଉନୁ। ମୁଁ କହିଲି ନାଇଁ, ଖାଇବିନି, ଜଗନ୍ନାଥ ମୋତେ କିଛି ଦେଖାଦେଲେନି, ଖାଇବିନି, ଏମିତି କହିଲି। ତା ପରଦିନ ହେବ ନୀଳାଦ୍ରି ବିହାର ବିଜେ, କହିଲି ପ୍ରଭୁ ମୋ ପାଇଁ ଗୋଟେ ରସଗୋଲା ହେଲେ ପଠାଇ ଦିଅନ୍ତାନି, ମୁଁ ଖାଆନ୍ତି। ତାପରେ ଭାବିଲି, ଏ ଯେଉଁ ବାସି ଭାବୁଛି, ତାପରେ ମୋ ପୁଅ ତା ପରଦିନ ଯାଇ କହୁଛି, ବୋଉ ରସଗୋଲା ଖା। ମୁଁ କହିଲି ରସଗୋଲା କେଉଁଠୁ ଆଣିଲୁ? ନା ଜଗନ୍ନାଥ ପରା ବଣ୍ଟା ହେଉଥିଲା, ମୁଁ 6 ଜଣ 6ଟା ରସଗୋଲା ଆଣିଛି, ତୁ ଖାଇବୁ? ମୁଁ କହିଲି ହଁ ଖାଇବି। ମୋତେ ଗୋଟିଏ ରସଗୋଲା ଦେଲି, ତାଙ୍କୁ ଗୋଟିଏ ଗୋଟିଏ ଦେଇକି ମୁଁ ଆଉ ଚାରୋଟି ଖାଇ ପକେଇଲି। ମୋତେ ଏତେ ଖୁସି ଲାଗିଲା। ଜଗନ୍ନାଥଙ୍କର ଅଶେଷ କୃପା, ସେ ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ। ମୁଁ ଭାବିଲି ମା, ତୁମେ ଯଦି ଚିନ୍ତା କରିବ, ମୁଁ ଯାହା ଚିନ୍ତା କରିବ ତାହା ନିଶ୍ଚିତ ହେବେ। ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ମୁକ୍ତି ନାହିଁ, ଯୁକ୍ତି ନାହିଁ, ମୁକ୍ତି ନାହିଁ, କିଛି ନାହିଁ। ବିନା ଜଗନ୍ନାଥର କୌଣସି ମୁକ୍ତି ନାହିଁ। ତେଣୁ ମୋର ଅନୁରୋଧ ସର୍ବ ଦେବ ଦେଶବାସୀଙ୍କୁ, ଜଗନ୍ନାଥଙ୍କୁ ସର୍ବଦା ମନ ଦେଇ ଭକ୍ତି କରନ୍ତୁ, ତାଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କୁ ଡାକନ୍ତୁ, ସେ ସମସ୍ତ ଦୁଃଖ ପୂରଣ କରିବେ, ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ, ସବୁବେଳେ, ପ୍ରତି ମୁହୂର୍ତ୍ତରେ। ଯଦି ନ ଦେଖିଲି ତାହେଲେ ମୋ ମନ ଶାନ୍ତି ନାହିଁ। ମଙ୍ଗଳ ଆଳତୀ, ପତାକା ଲାଗି, ଜଗନ୍ନାଥଙ୍କ ଆଳତୀ, ତାପରେ ଏ ଯେଉଁ ଆପଣମାନଙ୍କର ଯେଉଁ ଏ ଅନୁଭୂତି କାର୍ଯ୍ୟକ୍ରମ, ଆଉ ନମିତା ମାଙ୍କର ଯେତିକି କଥା ସବୁ ଦେଖେ। ନମିତା ମାଙ୍କ ଯୋଗୁଁ ଆଜି ଏତେ ପ୍ରସିଦ୍ଧି ଲାଭ କରିଛି, ଯାହାଫଳରେ କି ସହସ୍ର ଲୋକ ଆସିକରି ପହଞ୍ଚି ଯାଉଛନ୍ତି। ଜଗନ୍ନାଥଙ୍କ କେବଳ ଅନୁଭୂତି ଶୁଣି ଶୁଣିକରି ହିଁ ଆସୁଛନ୍ତି। ଆଉ ଏଇ ଜଗନ୍ନାଥଙ୍କର କଥା ଗୁଡ଼ା ଜାଣିବା ଫଳରେ ସେମାନେ ବେଶୀ ଆସୁଛନ୍ତି। ନହେଲେ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ଆସୁଥିଲି, ଏ ଏତେ ଅପରିଷ୍କାର ଅପରିଚ୍ଛନ୍ନ ଥିଲା, ଏଥିରେ କେହି ଲୋକ ଆସୁନଥିଲେ, ଅଳ୍ପ ଲୋକ ଆସୁଥିଲେ। ଆମେ ଜଗନ୍ନାଥଙ୍କ ଚାରିକଡ଼ ମଧ୍ୟ ବୁଲିଥିଲୁ। ଏବେ କିନ୍ତୁ ସେ ବୁଲିବାର ସୌଭାଗ୍ୟ ନାହିଁ। ଆଉ ବହୁତ ଲୋକ ଆସୁଛନ୍ତି ଆଉ ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଜାଣିପାରୁଛନ୍ତି। ଏଇଟା ହେଉଛି ବଡ଼ ଅନୁଭୂତି, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖିକି ଆପଣ ବି ବହୁତ କିଛି ଜଗନ୍ନାଥଙ୍କ ବିଷୟରେ
ବହୁତ ବିଷୟରେ ଜାଣିଛି, ବହୁତ ବିଷୟ ଜାଣିଛି। ଆଉ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣିବା ଫଳରେ ମୁଁ ମୋ ଘରେ ଟିକେ ଟିକେ ପୂଜା କରୁଛି। ଜଗନ୍ନାଥ ଯଦି ସେଥିରେ ସନ୍ତୁଷ୍ଟ ହେବେ ତାହେଲେ ବହୁତ ଭଲ। ଆଉ ଆପଣଙ୍କୁ ଦେଖିଲେ, ଆପଣଙ୍କ କଥା ଶୁଣିଲେ, ଆପଣଙ୍କ ଗୀତ ଶୁଣିଲେ ମୋତେ କାହିଁକି ଏତେ ଆନନ୍ଦ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।